କଥାରେ ଅଛି, ଭଲ ପାଇବା ଦିନେ ହାରି ଯାଇଥାଏ, ହେଲେ ବନ୍ଧୁତା କେବେ ବି ହାରେନି। ବନ୍ଧୁତା ପାଖରେ ସବୁ ଭଲ ପାଇବା ଫିକା ପଡ଼ିଯାଏ। ସ୍ନେହ, ପ୍ରେମ, ଅଳି ଅଝଟ ସବୁକିଛି ଫିକା ପଡ଼ିଯାଇଥାଏ। କାହିଁକିନା ଆମେ ଆଜିକା ଡେଟ୍ରେ ଯାହାକୁ ବେଶୀ ବିଶ୍ୱାସ କରୁ, ଯାହାକୁ ବେଶୀ ଭଲ ପାଉ, ସେ ହିଁ ଫାଷ୍ଟ ଆମକୁ ଧୋକା ଦିଏ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମ ବିଶ୍ୱାସ ଆଉ ଆମ ଭଲ ପାଇବାରେ ସମସ୍ତେ ଫାଇଦା ଉଠାନ୍ତି। କାହିଁକିନା ଆପଣମାନେ ଚିନ୍ତା କରିଥିବେ, ଏ ଦୁନିଆରେ ଯାହାକୁ ତୁମେ ବିଶ୍ୱାସ କରିବ, ଯାହାକୁ ବେଶୀ ଭଲ ପାଇବ, ସେ ହିଁ ଲୋକ ତୁମ ବିଶ୍ୱାସ ଆଉ ତୁମ ଭଲ ପାଇବାର ଫାଇଦା ଉଠାଉଥିବ। କିନ୍ତୁ ତୁମେ ସିନା ତା ପ୍ରେମରେ ପାଗଳ ହେଇଯାଇଥିବ, କିନ୍ତୁ ସିଏ ତୁମ ପ୍ରେମ ପାଇଁ ଫାଇଦା ଉଠେଇ ଚାଲିଥିବ। କାହିଁକିନା ସିଏ ଭାବୁଥିବ, ଇଏ ତ ମୋ ପ୍ରେମ ପାଇଁ ପାଗଳ ନା, ତେଣୁ ମୁଁ ଯାହା ବି କରେ ନା କାହିଁକି, ସିଏ ତ ମୋ ପାଇଁ ପାଗଳ ହେଉଥିବ, ମୋର କିଛି ଫରକ ପଡ଼େନି। ସେଇଥିପାଇଁ ଯେଉଁମାନେ ପ୍ରକୃତରେ ଟାଇମ୍ ପାସ୍ କରନ୍ତି ଭଲ ଭଲ ପାଇବାରେ, ସେମାନେ ଦେଖିବେ ବହୁତ ଖୁସିରେ ଥିବେ, ବହୁତ ଏନ୍ଜୟ କରୁଥିବେ ତାଙ୍କ ଲାଇଫ୍କୁ। ଆଉ ଯେଉଁମାନେ ପ୍ରକୃତର ଭଲ ପାଇଥାନ୍ତି, ସେଇମାନେ ହିଁ କାନ୍ଦନ୍ତି ଆଉ ସେଇମାନେ ହିଁ ଦୁଃଖ କଷ୍ଟ ପାଆନ୍ତି। ଏ କଥା ସତ କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚୟ ମୋତେ ବି ଲାଇକ୍ କରିବେ। ଯଦି ଭଲ ମୋ ମାନେ ମୁଁ କହୁନି ମୋତେ ଲାଇକ୍ କର ବୋଲି, କିନ୍ତୁ ଏ କଥାଟା ସତ କି ନାହିଁ ଥରେ ଭାବ। ଟାଇମ୍ ପାସ୍ ପ୍ରେମ ଏନ୍ଜୟ, ବଟ୍ ଲାଇଫ୍ ଟାଇମ୍ ପ୍ରେମ